ଉପରେ ଗୋଟେ ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯେଉଁଟା ଆମେ କହିଥିଲୁ ହ୍ୟୁମାନ ସାଗର କାହିଁକି ଭଜନ ଗାଇବେ ନାହିଁ। ତ ଆ ଉପରେ ସେ ଗୋଟେ ଧମକ ଦେଇଥିଲେ ତାଙ୍କର ଯେ ଜୀବନରୁ ମାରିଦେବାକୁ କଟକରେ ଜଗନ୍ନାଥ ଭଜନ ଗାଇବା ପାଇଁ କୁହାହେଇଥିଲା। ଦୀର୍ଘ ବର୍ଷ ଧରି ସେ ଗାଉନଥିବା ସତ୍ତ୍ୱେ ତାଙ୍କୁ ସେ ବ୍ୟକ୍ତିଗତ କାରଣ ଯାହା ବି ଥାଉ ନା କାହିଁକି, ଆମେ ସମୂହ ସ୍ୱାର୍ଥ, ଜଗନ୍ନାଥଙ୍କ ଚେତନା, ଯେହେତୁ ରଥଯାତ୍ରା ଆସୁଛି, ପର୍ଟିକୁଲାର ଜାପାନୀ ଭାଇ ଭଜନ ତିଆରି କରିକି କହିଥିଲେ ତାଙ୍କ ସହିତ କଥା ହେବା ପାଇଁ ଯେ ଗାଆନ୍ତୁ ବୋଲି, ସେ ଗାଇନଥିଲେ। ନ ଗାଇବା ଫଳରେ ଆମେ ତା ଉପରେ ଗୋଟେ ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯେଉଁଟା ଆମେ କହିଥିଲୁ ହ୍ୟୁମାନ ସାଗର କାହିଁକି ଭଜନ ଗାଇବେ ନାହିଁ। ତ ଆ ଉପରେ ସେ ଗୋଟେ ଧମକ ଦେଇଥିଲେ ତାଙ୍କର ଯେ ଜୀବନରୁ ମାରିଦେବାକୁ କଟକରେ। ତା ଉପରେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଜାପାନୀ ଭାଇ। ତ କହିଲେ ବ୍ୟକ୍ତିଗତ କୌଣସି ନାହିଁ। ଦେଖନ୍ତୁ, ଓଡ଼ିଶାରେ ଜଗନ୍ନାଥ ଭଜନ ଗାଇବା ବା ଏହାକୁ ପ୍ରତିବାଦ କରିବା, ଏହା କୌଣସି ବ୍ୟକ୍ତିଗତ ନୁହଁ, ଏଇଟା ସମୂହ ଓଡ଼ିଶାବାସୀଙ୍କ କଥା। ନାଇଁ, ଧମକେଇବେ ନାହିଁ। ଧମକ କଥାଟା ସେକେଣ୍ଡ ପ୍ରାୟୋରିଟି। ଫାର୍ଷ୍ଟ ପ୍ରାୟୋରିଟି ହେଲା ଜଗନ୍ନାଥ ଭଜନ କାହିଁକି ଗାଇବେନି। ଏଇ ଇସ୍ୟୁଟା, ଏଇ ମୁଦ୍ଦାଟା ଥିଲା ଯେ ଜଣେ ସିଙ୍ଗର କାହିଁକି ଜଗନ୍ନାଥ ଭଜନ ଗାଇବେନି, ଏଇଟା ହେଇଥିଲା। ତାପରେ ଏଇଟା ଏଥିରେ କୌଣସି ବ୍ୟକ୍ତିଗତ କୌଣସି ଜିନିଷ ନାହିଁ ଆଜ୍ଞା।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।